ବ୍ରିଟେନରେ ବିଶ୍ୱର ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ ପରେ ବଢ଼ିଲା ଛନକା। ବୁଷ୍ଟର ଡୋଜ୍ ନେବା ପାଇଁ ଟିକାକରଣ କେନ୍ଦ୍ରରେ ଲୋକଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ବ୍ରିଟେନରେ ଓମିକ୍ରନ୍ ସଂକ୍ରମଣ ବଢ଼ିବା ପରେ ସରକାର 30ରୁ ଅଧିକ ବୟସ୍କ ସମସ୍ତଙ୍କୁ ବୁଷ୍ଟର ଡୋଜ୍ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ପଞ୍ଜୀକରଣ ମଧ୍ୟ ଆରମ୍ଭ ହୋଇଛି। ବିଭିନ୍ନ ପଞ୍ଜୀକରଣ କେନ୍ଦ୍ରରେ ମଧ୍ୟ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଛି। ବ୍ରିଟେନରେ ରହୁଥିବା ଭାରତୀୟ ନାଗରିକ ମଧ୍ୟ ବୁଷ୍ଟର ଡୋଜ୍ ନେବା ପାଇଁ ଟିକାକରଣ କେନ୍ଦ୍ରରେ ଗାଡ଼ି ଆଗରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ବ୍ରିଟେନ ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ଆଗାମୀ 48 ଘଣ୍ଟା ଭିତରେ ଦେଶରେ ଓମିକ୍ରନ୍ର ବଡ଼ ଲହର ଆରମ୍ଭ ହୋଇଯିବାର ଆଶଙ୍କା ରହିଛି। ଏବେ ଦେଶରେ ପ୍ରତି 2 ବା 3 ଦିନରେ ସଂକ୍ରମଣ ଦୁଇ ଗୁଣିତ ହେଉଛି। ତେଣୁ ବୁଷ୍ଟର ଡୋଜ୍ ନେବା ପାଇଁ ଲୋକଙ୍କର ଏଭଳି ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ତେବେ ବୁଷ୍ଟର ଡୋଜ୍ ନେବା ପାଇଁ ବ୍ରିଟେନରେ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି, ଯେତେବେଳେ କୋଭିଡର ନୂତନ ଭ୍ୟାରିଏଣ୍ଟର ସଂକ୍ରମଣ ସେଠାରେ ବୃଦ୍ଧି ପାଉଛି ଏବଂ ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଏଭଳି ସ୍ଥିତିରେ ବୁଷ୍ଟର ଡୋଜ୍କୁ ସମସ୍ତେ ଗୁରୁତ୍ୱ ଦେଉଛନ୍ତି। ଏବଂ ବ୍ରିଟେନରେ ଯେତେବେଳେ ଓମିକ୍ରନ୍ରେ ଗତକାଲି ଜଣେ ମୃତ୍ୟୁବରଣ କରିଥିବା ଖବର ଆସିଥିଲା, ଖୋଦ୍ ବ୍ରିଟେନ ସରକାରଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଥିଲା, ସେତେବେଳେ ଲୋକମାନଙ୍କ ମଧ୍ୟରେ ଆହୁରି ଅଧିକ ଛନକା ପଶିଯାଇଛି। ତେଣୁ ସମସ୍ତେ ବୁଷ୍ଟର ଡୋଜ୍ ନେବା ପାଇଁ ଆଗେଇ ଆସିଛନ୍ତି ଏବଂ ଲମ୍ବା ଧାଡ଼ିରେ ବା ଲମ୍ବା ଲାଇନରେ ଲୋକମାନେ ବୁଷ୍ଟର ଡୋଜ୍ ନେବା ପାଇଁ ଛିଡ଼ା ହୋଇଥିବା ଦେଖିବାକୁ ମିଳୁଛି। କୋଭିଡର ନୂଆ ଭେରିଏଣ୍ଟ ଓମିକ୍ରନ୍କୁ ନେଇ ଏବେ ସବୁଆଡ଼େ ଚିନ୍ତା ବଢ଼ିଯାଇଛି।